ଆଜ୍ଞା, ଦୁଇ ପାର୍ଟିକୁ ଅନୁରୋଧ କରୁଛି।
ମାଇକଟା କେମିତି ନାଇଁ ବାଜିବ?
ଆଜ୍ଞା, ମୋର ଦୁଇ ପାର୍ଟିକୁ ଅନୁରୋଧ ଯେ ଆଜ୍ଞା ସୃଷ୍ଟି ସୃଜନା କରିବେ, ଆଉ ଅଲଗା ଆଡ଼ୁ କିଛି ନେବେ ନାହିଁ। ଦୁଇ ପାର୍ଟି ଅଲଗା ଆଡ଼ୁ କିଛି ପୁରାଣ ଶାସ୍ତ୍ରରେ ଯାହା ଯିବା ସେତିକି ମୋର ଅନୁରୋଧ।
ଆଜ୍ଞା ଭଲ କହିଲେ, ଆଜ୍ଞା ଭଲ କହିଲେ।
ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଖର୍ଗୋସ୍ତୁରତनं ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରं ପଶ୍ଚାଦନମଦଗନ୍ଧं ଲୁଧମଧୁପं ବ୍ୟାଗଳଗଣ୍ଡସ୍ଥଳं ଦନ୍ତାଘାତେ ବିଦାରିତାରି ରୁଧିରं ସୁନ୍ଦର ଶୋଭାକରं ବନ୍ଦେ ଷୋଡ଼ଶୀତା ସୀତಂ ଗଣପତି ହେ ସିଦ୍ଧିପ୍ରଦ କାମଦ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଜନಂ ଚରାଚରಂ ତତ୍ପାଦं ଦର୍ଶିତ ଜନಂ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହେ ଉଦ୍ୟତେ ବିଦ୍ୟତେ ସ୍ତ୍ରୀଣାଂ ଝଟ ଝଟିତଂ ଝଟାଂ ଝାଟಂ ହାତಂ ଷଡ଼ାନମಂ ଧ୍ୟାनं ଦଶଟା ଦଶଟା ନର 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 ଢାଂ ଢଂ ବର ଡଙ୍ଗର ଆଡଂ ଜଗ ଜମ ଜମିର ଝମା ଝଙ୍କ ଝଙ୍କ ଝଙ୍କାର ଘର ପାଇଡಂ କିରୀଟେ ମାତା ଦୁର୍ଗେ ଗୋ।
ଏ ସାଉଣ୍ଡ ବକ୍ସ ମାନ କେମିତି ନାଇଁ ଶୁଣବା କୁମା। ଶୁଭୁଛେ ମା, ଶୁଭୁଛେ।
ଦୀର୍ଘାକ୍ଷି ଦୀର୍ଘଦନ୍ତା ଦନୁଜ ଦଳ ଦଳା ଦେବତା ଦକ୍ଷିଣା ଦିବ୍ୟ ସେ ଦିବ୍ୟ କାନ୍ତି ଦରଦ ବଦନୀ ଦିବ୍ୟ ଦେହା ଯୁଗୁଳଂ ଦର୍ପଣଙ୍ଗା ଦର୍ପଦନ୍ତି ଦିଶି ଦିଶି ଦଳୟତି ଦୁର୍ଗତି ନାଶିନୀ ଦୁର୍ଗା ଦଳୟତି ଗମା ଦେବୀ ଦୁର୍ଗେ ନମୋ ନମଃ।
କାଳୀ କାଳୀ ମହାକାଳୀ କାଳିକେ ପାପ ହାରିଣୀ ଧର୍ମାଖ୍ୟା ମୁଖ୍ୟ ପ୍ରଦାୟିନୀ କାଳୀ ମା କାଳୀ କାଳୀ ନମସ୍ତୁତେ।
ଠାଠ ହସ୍ତିନୀ ଦୃଚଣ୍ଡୀ ଭୃଙ୍ଗ ପ୍ରକଟମ କରଟ ଗର୍ଜିତಂ ଘୋର ନାଦୟ ମର ମହୁ ରଂ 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 ରକ୍ତ ଖର୍ପର ଚଣ୍ଡୀ ମୃତ୍ୟୁ ବିନାଶିନୀ ଖଂ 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 ତ୍ରିପୁର ଜନ ହିତ ମାତ ଭୈର କାଳୀ ନମୋ ନମଃ।
ଟିକେ ଆସବା ହେଲା। ଝାକିରି ଝାକି ଟିଣ୍ଡା, ଝାକିରି ଝାକି ଟିଣ୍ଡା, ଟିକି ଟାକି ଟିକି ଟାକି ଟିଣ୍ଡା।
ବାବୁରେ, ଯେକୌଣସି କାର୍ଯ୍ୟକ୍ରମ ହେଲେ ସର୍ବପ୍ରଥମେ ଗୋଟେ ମଙ୍ଗଳାଚରଣଟେ ଦରକାର।
ଆଚ୍ଛା ବାବୁ।
ଆଁ? ବନ ଯୋଉ ବନ ଯୋଉ ଖର୍ବ ପ୍ରିୟ ରାମ କୃପା କୃପ ସର୍ବମଙ୍ଗଳ ମାଙ୍ଗଳେ କୁର୍ବାନ୍ତୁ ଚ ମଙ୍ଗଳ। ବାବୁରେ ତରଣୀ, ଭକ୍ତ ଆବେଦନ କରିଛେ, ବନ ଯୋଉ ବନ ଯୋଉ ଖର୍ବ ପ୍ରିୟ ରାମ କୃପା କୃପମ।
ଆଚ୍ଛା।
ବାବୁରେ, ବନ ବୋଲନ୍ତା ଯେ ଜଙ୍ଗଲ।
ଆଚ୍ଛା ଆଚ୍ଛା।
ଆଉ ବନ ବୋଲନ୍ତା ଯେ ବାବୁ ଜଳ।
ଆଚ୍ଛା।
ବାବୁରେ, ବନ ଯୋଉ ବନ ଯୋଉ ଖର୍ବ, ଯୁଡ଼େ ବନ କୁହାଗଲା, ଦୁଇ ଦୁଇର ଶବ୍ଦ ଅର୍ଥ ବାହାରିବ।
ଆଚ୍ଛା ଆଚ୍ଛା।
ଗୋଟେ ବନ ବୋଲନ୍ତେ ଯେ ବାବୁ ଜଳ।
ଜଳ।
ଜଳରେ ରୂପ ଗ୍ରହଣ କରେ ମତ୍ସ୍ୟ ରୂପ ସର୍ବପ୍ରଥମରେ।
ଆଚ୍ଛା।
ବାବୁରେ, ଆଉ ଗୋଟେ ବୋଲନ୍ତେ ଯେ ବନ ଯୋଉ ବୋଲନ୍ତେ ଯେ ଜଳ, ଜଳ କଚ୍ଛପ ରୂପ ଗ୍ରହଣ କଲେ।
ଆଚ୍ଛା।
ବାପୁରେ, ବନ ବୋଲନ୍ତେ ଯେ ଜଙ୍ଗଲ, ଜଙ୍ଗଲରେ ନରସିଂହ ରୂପ ନେଇଥିଲେ। ବାବୁରେ, ବନ ଯେ ବୋଲନ୍ତେ ଯେ ଜଙ୍ଗଲ, ଜଙ୍ଗଲରେ ବରାହ ରୂପ ନେଇଥିଲେ।
ଆଚ୍ଛା।
ବନ ଯୋଉ ବନ ଯୋଉ ଖର୍ବ ବୋଲନ୍ତେ ଯେ ବାବୁ ବାମନ ରୂପ। ତ୍ରିୟମ ରାମ, ଗୋଟେ ପରଶୁରାମ, ଆଉ ଗୋଟେ ଶ୍ରୀରାମ, ଆଉ ଗୋଟେ ବଳରାମ। ବାବୁ ଯେ କୃପା କୁରମ ବୋଲନ୍ତେ ଯେ ବାବୁ କୃଷ୍ଣ।
ଆଚ୍ଛା ଆଚ୍ଛା।
ସେ ପ୍ରଭୁ ଦଶାବତାର ଆଜି ନବଜାତ ଶିଶୁର ଅନ୍ନପ୍ରାଶନ ସର୍ବମଙ୍ଗଳ ବିସ୍ତାର କରେ ବଳାଙ୍ଗ ଏକବାର।
ଆଚ୍ଛା।
ବାବୁରେ, ଏଇ ଗ୍ରାମ ହେତୁ ଗୋଟେ କଳାକାର ବଳ ଗ୍ରାମ, ଯେଉଁ ଗ୍ରାମରେ ସବୁ କଳାକାର ମାନେ ପୁରିକିରି ଅଛନ୍।
ଆଚ୍ଛା। ଆଚ୍ଛା।
ଇତାକୁ ଅଧିକା ଜଣାନ କଲେ କାଣା କର୍ମା? ଏନ୍ତା ସବୁରେ ତ ହଜାରେଟା ଗାଁ, ହଜାରେଟା ଗାଁରୁ ଯାଉଛନ୍। ଏନ୍ତା ଏନ୍ତା ଜଣାନ କଲେ ଗୋଟେ ଗୋଟେ ଜଣାନ କରି କରି ଯାଉଛନ୍।
ଆଚ୍ଛା।
ଆଜି ଯେହେତୁ ଆମେ ମାହେଶ୍ୱରୀ ମାଟିକୁ ଆସିଛୁ,
ଆଚ୍ଛା।
ଆମର ଏଇ ଏରିଆର ଇଷ୍ଟ ଦେବୀ ହେଉଛନ୍ତି ମାହେଶ୍ୱରୀ।
ମାହେଶ୍ୱରୀ।
ସେ ମାହେଶ୍ୱରୀଙ୍କୁ ଜଣାନ ଟିକେ କରବାକେ ପଡବା।
କେନ୍ତା ହିସାବରେ?
କେନ୍ତା ହିସାବରେ ଜଣାନ କର୍ମା? କବି ହଉଛନ୍ ଇ ଏରିଆର କବି। କବି ହଉଛନ୍ ଛେଲବାହାଲିର ବୃଷଭ ଭାଇ। ଗୀତ ଆସବା ମାହେଶ୍ୱରୀ ଗୁଢିରେ ଯାଇକି 7 ଦିନ କାଳ ବସିକି ଲେଖିଥିଲେ। କେନ୍ତା ହିସାବରେ?
କେନ୍ତା ହିସାବରେ?
ଯେନୁ ପଦ ଛିଡ଼ବା ସେନୁ ଫିର ପଦ ଲାଗୁଥିବା। ଏ ମାହେଶ୍ୱରୀ ମା ଭୈରବ ମୂର୍ତ୍ତି, ମୂର୍ତ୍ତି ଦେଖି ଦୁଷ୍ଟ ଗଣେ ଡରନ୍ତି, ଡରନ୍ତି ସର୍ବାଙ୍ଗେ ରକ୍ତ ବଜାଉଛୁ, ଗୀତ ସରବାର ବଜାବୁ, ମଝାରେ ଛେକି ଦେଲୁ, କାଣା ଜାଣିଲୁ? ହଁ ବାବୁରେ, ଗୀତ ଛଡ଼ା ଥିଲା। ଏ ତତ୍ତ୍ୱ ଦେଇ ତ୍ରିଗୁଣକୁ ବିନାଶ ନାଶ ପାପ ଭାର ଯେତେ କଲମସ କଲମସ ଦେଇ ଉଶ୍ୱାସିର ମହି ମହି ଭାରାର କ୍ଷଣ ଜାତ ହୋଇ ମାଗ ହୋଇ ମା ତୋର ସେବକ ଗୋ, ହୋଇ ମା ତୋର ସେବକ, ହୋଇ ମା ତୋର ସେବକ। ସେବକ ଗୋହାରି ବାରେ ନ ଶୁଣୁଛ ମାହେଶ୍ୱରୀ, ମା ମାହେଶ୍ୱରୀ, ମା ମାହେଶ୍ୱରୀ। କହେଲ ତିନି ଦେଖ ମା ମାହେଶ୍ୱରୀ। ଏ ନିରେଖ ଜନ ଜଣାଉଛି ମୁହି ମୁହି ଅଧମ ଜ୍ଞାନ ମୋର ନାହିଁ, ନାହିଁ ସାଧୁ ସଙ୍ଗ ନାହିଁ କୁସଙ୍ଗ, ସଙ୍ଗ ବିହୁନେ ବଲି ଦିଅ ଯୁଗ। ଏ ମାଗ ଯୁଗଟେ କଳି କାଳ, ମା ଯୁଗଟେ କଳି କାଳ, ଯୁଗଟେ କଳି କାଳ। କାଳ ଦଣ୍ଡ ପାଳି ମାଗ ମାହେଶ୍ୱରୀ, ମାହେଶ୍ୱରୀ, ମା ମାହେଶ୍ୱରୀ, ମା ମାହେଶ୍ୱରୀ। ମାଗ କହେ ବୃଷଭ ଗୋପାଳ ମା ମାହେଶ୍ୱରୀ। ବାବୁ, ମାହେଶ୍ୱରୀ ତ ଗଲା।
ତାପରେ କିଏ ଆସବା?
କେମିତି ଆସବା? ବାପାଙ୍କୁ ଟିକେ ଡାକ।
ବାପାଙ୍କେ।
ଆଚ୍ଛା।
ହେ ନମ ପ୍ରଭୁ ନାରାୟଣ, କାକୁସ୍ତେ କରେ ଜଣାଣ ଗୋ, କାକୁସ୍ତେ କରେ ଜଣାଣ। ଗରୁଡ଼ା ପୁଷ୍ପରେ କର ଭ୍ରମଣ ହେ ନାରାୟଣ ନାରାୟଣ ହେ। ତୁମେ ଆସିଲ ଅନେକ ସୁର ହେ ନାରାୟଣ।
ବାବୁରେ, ଏ ବାବୁ ତରଣୀ, ଆମେ ଆସିଲୁ ବାଘି ମାଟିରୁ ସାତ ମଲ୍ଲିକ ମାଟିକେ। ସାତ ମଲ୍ଲିକର ପ୍ରଗଣା ଏଇଟା, ଯେନ୍ଟାକି ଆମର ଜମଘାଟିର ଘଟୁଆ ଲାଗି ଆମେ ଗଣନା ହେସି ସାତ ମଲ୍ଲିକ। ସେ ସାତ ମଲ୍ଲିକ ମାଟିକେ ଆଇଛୁ, ଯେହେତୁ ନିହାତି ଗୋଟେ ସର୍ବପ୍ରଥମେ ଗୋଟେ ସଭା ବନ୍ଦନ ଟିକେ କରବାକେ ପଡବା। କେନ୍ତା ବନ୍ଦନ? ଏ ବୃଦ୍ଧ ଭକ୍ତ ଗୋଟେ ପତନ ଜ୍ଞାନମାଳା ବାଦ୍ୟ ନୃତ୍ୟନ୍ତି ନୀଲୋତ୍ପଳା, ଦୁଷ୍ଟ ପକ୍ଷପାତି ମେଳିଆ ବଗର ପ୍ରବାହ ବେଳାକୁଳା, ଉତ୍ତୀର୍ଣ୍ଣ ବୀର୍ଯ୍ୟ ଗାୟକ ଜଳାପତି ଶ୍ରୁତେ ସେ ଜ୍ଞାନମାଳା। ବାବୁରେ, କାଁ ବୋଲଛେ ପଦ? ଯାହା ଆସବା ନୂଆ ନୂଆ ଆଇବା, ଜୁନା ନାଇଁ ଆସେ। ହଁ, ଏ ସଭା ସମୁଦ୍ରକୁ ଦେଲି ମୁଁ ଚାହିଁ।
ସଭା ଜାହ୍ନବୀ ନଦୀ ସଭା ଭାବି ଗୋ, ଗୃଧ୍ରଗ୍ରୀବ ଗ୍ରୀବ ବେନି ତଟ। ଗାନ କରି ନୃତ୍ୟ କରି ବଲ ଗୋ, ନୀଲୋତ୍ପଳା ସଭା ପରଗଟ। ଏ ବାବୁ, କାଁ ହେଇଛେ?
କାଁ ହେଇଛେ?
ସଭାକେ ମତ ନର୍ତ୍ତକ ତିନ୍ ପ୍ରକାର ଲୁଆ ଆସି।
କେନ୍ତା କେନ୍ତା ହିସାବରେ?
ହେଲେ ସଭାରେ କେତେ ଜଣ ଥିଲେ ଗୁଟେ ସଭା କୁହାଯାଏସି? କେତେ ଜଣ ଥିଲେ ଗୁଟେ ସଭାରେ କୁହାଯାଏସି? ସେଇ ପ୍ରକାରେ ମଙ୍ଗଳାଚରଣ ହେଇକରି ତିନ୍ ପ୍ରକାର ଅଛେ।
ପ୍ରକାର ଅଛେ ବାବୁ।
ସଭା ଭିତରେ ସମସ୍ତେ ଜଣାଣ କରିକରି ମଦ ନର୍ତ୍ତକ ନୁହେଁ ହେବା। ଶୁଣ ହେ ସାଧୁ ଜନ, ଦେଇ କରି ମନ। ଏ ସଭା ସ୍ଥାନକୁ ମୁଁ କରୁଛି ଜଣାଣ। ଗ୍ରାମର ଦେବା ଦେବୀକୁ କରୁଛି ଜୁହାର। ପୁତ୍ର ଭାବି ମୋ ଠାରେ କରୁଣା ଯେ କର। ମା ଭଉଣୀମାନଙ୍କୁ କରୁଅଛି ଅଳି। ଏ ସଭା ମଧ୍ୟରେ ମାଗ ଦେବ ହୁଳହୁଳି। ବାପା ଭାଇମାନେ ମୋର ଧ୍ୟାନ ମୋର ବଳ। ଏ ସଭା ମଧ୍ୟରେ ବାରେ ଦିଅ ହରି ବୋଲ। ମୋ ନାମ ସର୍ବଗତି ବଡ଼ମାଳ ଧର। ଗୁରୁଙ୍କ କୃପାରେ ନୃତ୍ୟ କରୁଛି ଦାନର। ଏ ବାବୁ, ନିଜର ପରିଚୟ ଦେଇ ଦେଇଛୁ।
ଆଚ୍ଛା।
ହଁ।
ଆରେ ବାବୁ, ସେଇ ଶବର ପିଲା ତାଙ୍କର ପରିଚୟ ଦେଇଛନ୍ ଆଜ୍ଞା। ଆମର
ଏ